ଫାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଜଗନ୍ନାଥ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ ଠାକୁରଙ୍କ ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର। ଆଜି ଆମ ଘର ପୁରୀ ଧାମ ପରି ଲାଗୁଛି, ଯେମିତି ଲାଗୁଛି ଆମେ ପୁରୀରେ ଅଛୁ, ଜଗନ୍ନାଥ ଆମ ପାଖରେ ଅଛନ୍ତି। ଛପନ ଭୋଗ ତ ମହାପ୍ରଭୁଙ୍କୁ ଦେଇପାରିବୁନି, ଯାହା ବି ଠାକୁରଙ୍କ ପାଇଁ ଭୋଗ ରୋଷେଇ କରାହେଇଛି, ଘର ପୁରା ପୁରୀ ଧାମ ପରି ବାସୁଛି। ଓହ କି ବାସ୍ନା, ପୁରା ଜଗନ୍ନାଥମୟ ଲାଗୁଛି। ଭାଉଜ ରୋଷେଇ କଲାବେଳେ ତ ମୁଁ ଭାଉଜଙ୍କୁ ପଚାରୁଥିଲି, ଆଜି କ'ଣ କରୁଛ ଏତେ ଜୋରେ, ଘର ପୁରା ବାସ୍ନାରେ ପୁରା ପୁରିଗଲାଣି। ଛପନ ଭୋଗ ଭିତରୁ ତ ଦୁଇଟି ଭୋଗ କରାହେଇଛି, ଲାଷ୍ଟ ଯାଏଁ ଦେଖନ୍ତୁ ଆପଣ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସକାଳର ସବୁ କାମ ସାରିକି ଭାଉଜ ଆସିଯାଇଛନ୍ତି ଠାକୁର ଘରକୁ। ଆଜି ଯାହାକି ମହାପ୍ରଭୁଙ୍କୁ ଠାକୁର ଘରେ ସ୍ଥାପନା କରିବେ ନା, ତ ଜଲ୍ଦି କାମ ସାରିକି ଠାକୁର ଘରକୁ ଆସିଯାଇଛନ୍ତି। ଠାକୁରଙ୍କୁ ପ୍ରଥମେ ଚନ୍ଦନ ସିନ୍ଦୁର ଦେଇକି ନିଜ ହାତରେ ଗୋଟେ ସୁନ୍ଦର ତୁଳସୀ ମାଳ ତିଆରି କରିକି ମହାପ୍ରଭୁଙ୍କୁ ପିନ୍ଧାଇ ଦେଲେ। ଦେଖନ୍ତୁ, ଆଉ ଭୋଗ ଲଗାଇବା ପାଇଁରେ ବୋଲି ଠାକୁରଙ୍କ ଆସନ ବି ସଜାଇ ରଖୁଛନ୍ତି। ଦେଖନ୍ତୁ ଆମ ଭାଉଜ ତିନି ଠାକୁରଙ୍କୁ କେମିତି ସଜେଇଛନ୍ତି। ଠାକୁରଙ୍କ ପାଇଁ ଆଣିଥିବା ସେଇ ଭୋଗ ଥାଳି ଆଉ ଗ୍ଲାସ୍ ମଧ୍ୟ ଆସନରେ ସଜାଇ ରଖୁଛନ୍ତି। ଦୀପ ଧୂପ ଦେଇ ପୂଜା କରୁଛନ୍ତି। ରୋଷେଇ କରିଥିବା ଭୋଗକୁ ଦେଇ।
ହୁଳୁ ହୁଳୁ ପକେଇ ମତେ ବଢ଼ା ହଉଛି ଆଉ। ହେଲା।
ନଡ଼ିଆ ଭାଙ୍ଗି ଜଗନ୍ନାଥଙ୍କ ପୂଜା ସାରିଲେ।
ରଖୁନ। ହଁ, ସେଇଟା କୋର ଅଛି ପରା ନା ପାଦୁକା କରିବ ଦବ।
ଆଜିଠୁ ସବୁଦିନ ଭାଉଜଙ୍କୁ ଜଗନ୍ନାଥଙ୍କ ସେବା କରିବାକୁ ସୌଭାଗ୍ୟ ମିଳିଗଲା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କର ବା କିଏ ସେବା କରିପାରୁଛି? ଭାଉଜଙ୍କର ସେ ସୌଭାଗ୍ୟ ଯେ ଜଗନ୍ନାଥଙ୍କୁ ସେ ସବୁଦିନ ପାଇଁ ସେବା କରିବେ।
ସକାଳୁ ଟିକେ ସନ୍ଧ୍ୟାବେଳେ ଟିକେ ବଜେଇଲେ ହବ ପରା।
ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କୋଉଟା କି ଭୋଗ ହେ କହୁନ?
ଏଇଟା କନିକା ଭୋଗଟା।
ଏଇଟା କି ଭୋଗ?
କନିକା।
ମାତ୍ର ଦେଖେଇ କନିକା। ଏଇଟା ସର ଭୋଗ।
ସର ଚକୁଳି।
ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ନମସ୍କାର।